Hi friends, welcome to ବିଦ୍ୟାଳୟ। ଆଜି ଆମେ ଦେଖିବା ସିଲୋଇଜିମ୍ ଦେଖିବା, ଯେଉଁଗୁଟାକି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ରିଜନିଂ କୋଶ୍ଚିନ୍ ଆସେ। ତ ଆମର 30 ମାର୍କସ୍ ଆସେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରିଜନିଂ କୋଶ୍ଚିନ୍ 30 ମାର୍କସ୍ ଆସେ। ଓକେ, ଆଉ 30 ମାର୍କସରୁ ଆମେ ଆନାଲିସିସ୍ କରିଥିଲେ କ'ଣ ନା ସିଲୋଇଜିମ୍ ପାଖାପାଖି 4 ଟୁ 5 ମାର୍କସର କେବଳ ସିଲୋଇଜିମ୍ ଆସୁଛି। ଓକେ, ସୋ ସିଲୋଇଜିମ୍ଟା ଆମର ଭେରି ମଚ୍ ଇମ୍ପୋର୍ଟାଣ୍ଟ। ତ ସିଲୋଇଜିମ୍ ଆମର ମେନଲି କ'ଣ ଦୁଇ ପ୍ରକାରର ଅଛି, ଟୁ ଟାଇପ୍ସ। ଓକେ, ତ ଟୁ ଟାଇପ୍ସର ଅଛି। ଗୋଟେ ହେଉଛି କ'ଣ type 1 and type 2। ତ ଆମର ଟାଇପ୍ 1ରେ ହେଉଛି କ'ଣ ଥାଏ ନା ଟାଇପ୍ 1ରେ ହେଉଛି କେବଳ ଦୁଇଟା କନକ୍ଲୁଜନ୍ ଥିବ। ଓକେ, କେବଳ ଦୁଇଟା କନକ୍ଲୁଜନ୍ ଥିଲେ ତାକୁ ଆମେ କହିବା ହେଉଛି ଟାଇପ୍ 1। ଓକେ, ଯଦି ମୋର୍ ଦ୍ୟାନ୍ ଟୁ କନକ୍ଲୁଜନ୍ ରହିଲା, more than two conclusion, okay, then ତାକୁ ଆମେ କହିବା କ'ଣ ଟାଇପ୍ 2 ସିଲୋଇଜିମ୍। ଓକେ, ଏଗୁଡ଼ା ଏତେ କିଛି ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ଏତିକି ଖାଲି ଜାଣିଥାନ୍ତୁ ଯେ ଦୁଇ ପ୍ରକାରର ସିଲୋଇଜିମ୍ ଅଛି, ଗୋଟେ ହେଉଛି ଟାଇପ୍ 1 ଆଉ ଗୋଟେ ଟାଇପ୍ 2। ଓକେ, ସୋ ଆମେ ଏଇଠି ସିଲୋଇଜିମ୍ର ଡାଇରେକ୍ଟଲି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ସଙ୍ଗେ ସଙ୍ଗେ ଆମେ ତା'ର କନସେପ୍ଟ ବି ଜାଣିବା। କ୍ଲିଅରଲି ଇଜି ୱେରେ ମୁଁ ଏକ୍ସପ୍ଲେନ୍ କରିବି। Okay, so without late, let's start. Okay, ତ ଫାଷ୍ଟ ଆମର ଅଛି question number from 1 to 11। ଆମର ହେଉଛି ଟାଇପ୍ 1ର କୋଶ୍ଚିନ୍, ମାନେ କେବଳ ଦୁଇଟା ହେଉଛି କନକ୍ଲୁଜନ୍ ଅଛି। Okay, clear? Then from question number 11 to 15 ଆମର ହେଉଛି ଟାଇପ୍ 2 ଆମର, ଯେଉଁଥିରେ କି ମୋର୍ ଦ୍ୟାନ୍ ଟୁ କନକ୍ଲୁଜନ୍ ଅଛି। Okay, clear? Okay, so come to the question number 1. Okay, ତ ସବୁ ଯାକ କୋଶ୍ଚିନ୍ ଫ୍ରମ୍ 1 ଟୁ 11 ର A, B, C, D, E option ଗୁଡ଼ା ହେଉଛି ଏତିକି, ମାନେ only conclusion 1 will follow or only conclusion 2 will follow or either 1 or 2 will follow, neither 1 nor 2, ମାନେ କୌଣସିଟା ଫଲୋ କରିବ ନାହିଁ, or both 1 and 2 will follow. Okay, ତ ଏଇ ପାଞ୍ଚଟା ଆମର ମନେ ରଖନ୍ତୁ ଯେ ପାଞ୍ଚଟା ହେଉଛି ଅପସନ୍ସ। ତ ଏଇ ପାଞ୍ଚଟା ଅପସନ୍ସରୁ ଆମର ଯେକୌଣସି ଗୋଟିଏ ଅପସନ୍ ଠିକ୍ ହେବ। ଓକେ, ଇଚ୍ କୋଶ୍ଚିନ୍ ପାଇଁ ଏଇ ପାଞ୍ଚଟା ହେଉଛି option. Okay, A, B, C, D and E. Okay, so ମୁଁ ଆଗରୁ ବି କହିଥିଲି ଆପଣଙ୍କୁ, ଓଏଭିଏସ୍ର ରିଜନିଂ କୋଶ୍ଚିନ୍ ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ, ମାନେ ଓଏଭିଏସ୍ର ଲାଷ୍ଟ ଇୟର୍ ଯେଉଁ କୋଶ୍ଚିନ୍ ଆସିଥିଲା ରିଜନିଂର, ଆମେ ଯେଉଁଟା ପ୍ରାକ୍ଟିସ୍ କରୁଥିଲେ, ଓକେ, ତ ସେଇଟା ମୁଁ କହିଛି ଆପଣଙ୍କୁ ଯେ ତାକୁ ଆମେ କେଉଁ ହିସାବରେ ସଲ୍ଭ କରୁଥିଲେ ଆମେ ନା ୟୁଜିଂ ଭେନ୍ ଡାଇଗ୍ରାମ। ଆପଣ ସେଟ୍ ଥିଓରିରେ ନିହାତି ପଢ଼ିଥିବେ ଯେ ହେଉଛି ଭେନ୍ ଡାଇଗ୍ରାମ କେମିତି ଡ୍ର କରାହୁଏ। ଓକେ, ଯଦି ବି ପଢ଼ି ନାହାନ୍ତି, ଦେନ୍ ଆପଣ ଦେଖନ୍ତୁ ହେଉଛି ଓଷ୍ଟେଟ୍ ଏକ୍ଜାମ୍ର ସେଟ୍ ଥିଓରି ମୁଁ କଭର୍ କରିଛି ସିଲାବସ୍। ଓକେ, ସେଇଗୁଟାକୁ ଦେଖନ୍ତୁ, ଆପଣ ଇଜିଲି ବୁଝିପାରିବେ ଯେ ଭେନ୍ ଡାଇଗ୍ରାମ କେମିତି ଡ୍ର କରାହୁଏ। Okay, then come to the question number 1. Okay, ସବୁ ଯାକ କୋଶ୍ଚିନ୍ ଆମେ ହେଉଛି ଭେନ୍ ଡାଇଗ୍ରାମକୁ ନେଇକିନା ୟୁଜ୍ କରିକି କରିବା। ଓକେ, ଆଉ ସବୁ ଯାକ କୋଶ୍ଚିନ୍ସ କୌଣସି ନା କୌଣସି ଏକ୍ଜାମ୍ସରେ ଆଗରୁ ଆସିଛି, ମାନେ ଯେପରିକି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଲା କି ନହେଲେ ନାହିଁ ଓଏଭିଏସ୍ରେ ହେଲା କି ନହେଲେ ନାହିଁ ଆମର ବ୍ୟାଙ୍କିଙ୍ଗ ଏକ୍ଜାମ୍ ହେଲା କି ଜେଟି ହେଲା, କୌଣସି ନା କୌଣସି ଏକ୍ଜାମ୍ରେ କୋଶ୍ଚିନ୍ ଆସିଛି। ଓକେ, ତ ସେଇ କୋଶ୍ଚିନ୍ ଗୁଡ଼ା ମୁଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକିନା ମୁଁ ଏଠି ଡିସ୍କସନ୍ କରୁଛି। Okay, so come to question number 1. Question number 1 ହେଉଛି କ'ଣ? Some dogs are goats. Some dogs are ଗୋଟ୍ସକୁ ଆମେ ଭେନ୍ ଡାଇଗ୍ରାମ କେମିତି ଦେଖେଇବା ନା ସମ୍ ଡଗ୍ସ ହେଉଛି, କ୍ୟାପିଟାଲ ଡି ହେଉଛି suppose dogs. Okay, some dogs are goats. Okay, all goats are cows, all goats are cows. Okay, ଏମିତି ଦେଖେଇ ହେବ। ଓକେ, ବୁଝିଗଲା? Then come to the conclusion part. All cows are goats, ମାନେ all cows are goats ହେବ କି ଏଠି? ହେବନି କଦାପି। କ'ଣ ପାଇଁ ନା ଏଇ ଭେନ୍ ଡାଇଗ୍ରାମରୁ ଆମକୁ ଅଲ୍ କାଉଜ୍ ଆର୍ ଗୋଟ୍ସର କିଛି ଇନଫର୍ମେସନ୍ ମିଳୁନାହିଁ। ଓକେ।
କେବଳ ଆମକୁ ମିଳୁଛି କ'ଣ ନା, ଯଦି ସେ କହିଥାନ୍ତା ଯେ ସମ୍ ଗୋଟ୍ସ ଆର୍ କାଉଜ୍, ତାହେଲେ ହେଉଛି ହେଇଥାନ୍ତା। କିନ୍ତୁ ଏଇଠି ସେ କହିଛି କ'ଣ? All cows are goats. ତ ଏଇଠି ସବୁଯାକ କାଉଜ୍ ଗୋଟ୍ସ ନୁହଁ। ଓକେ, ତେଣୁ ଏଇଠି ଏଇ କନକ୍ଲୁଜନ୍ ୱାନ୍ଟା ଫଲୋ କରିବ ନାହିଁ। ଓକେ, ଦେଖିବା ସେକେଣ୍ଡ କନକ୍ଲୁଜନ୍ କ'ଣ ଅଛି। Some dogs are cows. ଦେଖ, ଏଇଠି ଦେଖନ୍ତୁ, some dogs are cows also. Okay, so second କନକ୍ଲୁଜନ୍ଟା follow କରିବ। Okay, so here only conclusion two will follow. So option B ହେବ ଆମର ଏଠି ରାଇଟ୍ ଆନ୍ସର୍। ଓକେ, କ୍ଲିଅର୍? ବୁଝିହେଲା? ଦେଖନ୍ତୁ, ଏଇଠି ମାନେ ଅଲ୍ କାଉଜ୍ ଆର୍ ଗୋଟ୍ସ ଏଇ ଭେନ୍ ଡାଇଗ୍ରାମରୁ ଆମକୁ ମିଳୁନାହିଁ, କିନ୍ତୁ ସମ୍ ଡଗ୍ସ ଆର୍ କାଉଜ୍ ଆମକୁ ମିଳୁଛି। Okay, so only conclusion, second conclusion will follow. So option B is the right answer ଏଇଟା। Okay, clear? Then come to the next question. Question number 2 କହିଲା କ'ଣ ନା all fans are watches. Okay, all fans are watches. Okay, then କହିଲା କ'ଣ? Some watches are black. Okay, some watches are black. ତାପରେ କ'ଣ କହିଲା ନା, ତାପରେ କନକ୍ଲୁଜନ୍ କ'ଣ ଅଛି? All watches are fans. ଏଇଠୁ ଆମକୁ ଅଲ୍ ୱାଚେସ୍ ଆର୍ ଫ୍ୟାନ୍ସର କିଛି ଇନଫର୍ମେସନ୍ ମିଳୁନାହିଁ, ତ ଆମର ଫାଷ୍ଟ କନକ୍ଲୁଜନ୍ଟା ଫଲୋ ହେବନି। Okay, then some fans are black. Some fans are black, ଏଇ ଜାଗାରେ ସମ୍ ଫ୍ୟାନ୍ସ ବ୍ଲାକ୍ ଅଛି କି ନାହିଁ? Okay, some fans are blacks. ଆମର ଆମେ ଭେନ୍ ଡାଇଗ୍ରାମଟା ଏମିତି ଯଦି ଆମେ କରିବା, ଓକେ, ଏମିତି ବ୍ଲାକ୍, ଦେନ୍ ହଁ, ଆମେ କହିପାରିବା ଯେ ସମ୍ ଫ୍ୟାନ୍ସ ଆର୍ ବ୍ଲାକ୍ ବୋଲି। କିନ୍ତୁ ଏଇଟା ବି ଗୋଟେ ଭେନ୍ ଡାଇଗ୍ରାମ ହେଇପାରିବ ଅର୍ ଏଇଟା ବି ଗୋଟେ ଭେନ୍ ଡାଇଗ୍ରାମ ହେଇପାରିବ। ଓକେ, ତ କିନ୍ତୁ ଆମେ ମାନେ ସିଓରିଟିରେ କହିପାରୁନାହାନ୍ତି ଯେ ସମ୍ ଫ୍ୟାନ୍ସ ଆର୍ ବ୍ଲାକ୍ ବୋଲି। କ'ଣ ପାଇଁ ନା ଏଇ ଜାଗାରେ ଆମେ ସିଓର ନୁହଁ ଯେ ସମ୍ ଫ୍ୟାନ୍ସ ଆର୍ ବ୍ଲାକ୍ କି ନୁହଁ। ସେଇଥିପାଇଁ ସେକେଣ୍ଡ କନକ୍ଲୁଜନ୍ ବି ଫଲୋ କରିବ ନାହିଁ। Okay, so here neither one nor two will follow. That means which option ନା option D, neither one nor two follows. Okay, so ଏଇଠି ଆମର ଡି ହେବ ଆନ୍ସର୍ ଅପସନ୍। ଓକେ, କ୍ଲିଅର? ବୁଝି ହେଇଗଲା? ଓକେ, କିନ୍ତୁ ମାନେ ଏଇଟା ହେଉଛି easiest way to explain the syllogism. Okay, ଆଉ କୌଣସି ୱେରେ, ଇଜି ୱେରେ ବୁଝି ହେବ ନାହିଁ। ଓକେ, ତ ଏଇଟାକୁ ଭଲସେ ଭେନ୍ ଡାଇଗ୍ରାମ ଡ୍ର କରିବେ, ମାନେ କେତେଟା ପସିବିଲିଟି ଭେନ୍ ଡାଇଗ୍ରାମ ହେଇପାରିବ। ଓକେ, ତ ସେଇ ହିସାବରେ ଆପଣ ହିଁ କରିବେ। ଆଉ ଏଇଟା ମାନେ ଭେନ୍ ଡାଇଗ୍ରାମରେ କଲେ ଗୋଟେ ମିନିଟରୁ ବି କମ୍ ସମୟ ଲାଗିବ କୋଶ୍ଚିନ୍ଟାକୁ କ୍ଲିକ୍ କରିବାକୁ। Okay, then come to the next question. କ'ଣ କହିଲା? Some books are pens. Okay, some books are pens, clear? Then କ'ଣ କହିଲା? Some pens are erasers. Some pens are erasers, ଏମିତି ବି ହେଇପାରିବ। ଓକେ, ନହେଲେ ନାହିଁ some books are pens, some pens are erasers, ଏମିତି ବି ହେଇପାରିବ। ଓକେ, କିନ୍ତୁ ସେ କହିଛି କ'ଣ ଆମେ ଦେଖିବା। Okay, all books are erasers. All books are erasers ହେଇପାରିବ କି? କଦାପି କଦାପି ହେଇପାରିବ ନାହିଁ। କ'ଣ ପାଇଁ ନା ଏଇଠି ହେଉଛି no books are erasers. Okay, ଏଇ ଅପସନ୍ଟା ଫଲୋ କରିବନି। Then some erasers are books. Some erasers are books କଦାପି ହେବନି କି? କ'ଣ ପାଇଁ ନା ଏଇ ଭେନ୍ ଡାଇଗ୍ରାମରେ ଆମେ ଦେଖୁଛନ୍ତି କ'ଣ ଯେ no erasers are books. Okay, ତ ସେକେଣ୍ଡଟା ବି ଫଲୋ କରିବ ନାହିଁ। Okay, then neither one nor two means option D will be your answer. Okay, clear? Then come to the next question, question number 4. କ'ଣ କହିଲା ନା no flower is mango. What does it mean? ନା କୌଣସି ଫ୍ଲାୱାର ଗୋଟେ ଅଲଗା ଅଛି ସେଟ୍, ମ୍ୟାଙ୍ଗୋ ଆଉ ଗୋଟେ ଅଲଗା ଅଛି ସେଟ୍, ତାଙ୍କ ଭିତରେ କୌଣସି ରିଲେସନ୍ ନାହିଁ। No flower is mango. Okay, then କହିଲା କ'ଣ? No mango is cherry. Then mango ଆଉ ଚେରି ଭିତରେ ବି କୌଣସି ରିଲେସନ୍ ନାହିଁ। ଗୋଟେ ଅଛି ସେଟ୍ ଚେରି ବୋଲି ଆଉ ଗୋଟେ ଅଛି ସେଟ୍ ଯେଉଁଥିରେ ଯାହାର କି ମ୍ୟାଙ୍ଗୋ ସାଙ୍ଗରେ କିଛି ରିଲେସନ୍ ନାହିଁ। କିନ୍ତୁ ୟାର ଫ୍ଲାୱାର ସାଙ୍ଗରେ ରିଲେସନ୍ ଅଛି କି ନାହିଁ? ଚେରି ସେଟ୍, ଚେରିର ସେଟ୍ ଫ୍ଲାୱାର ସାଙ୍ଗରେ ରିଲେସନ୍ ଅଛି କି ନାହିଁ, ସେ କିଛି ବି କହିନି। ଓକେ, ଅଣ୍ଡରଷ୍ଟୁଡ଼? ଦେନ୍ ଦେଖିବା କନକ୍ଲୁଜନ୍ କ'ଣ କ'ଣ ଅଛି। No flower is cherry. କ'ଣ ପାଇଁ? ମାନେ ଫ୍ଲାୱାର ଆଉ ଚେରି ଭିତରେ କୌଣସି ରିଲେସନ୍ ଆମେ ଜାଣିନାହାନ୍ତି। ଏମିତି କରିକିନା ଗୋଟେ ହେଉଛି ଭେନ୍ ଡାଇଗ୍ରାମ ହେଇପାରିବ ଅର୍ ଏମିତି ବି ହେଇପାରିବ। ଓକେ, ସୋ ଆମେ ଏଇଠି ଜାଣିନାହାନ୍ତି ଯେ ଫ୍ଲାୱାର ଆଉ ଚେରି ଭିତରେ ରିଲେସନ୍ କ'ଣ। ସୋ କନକ୍ଲୁଜନ୍ ୱାନ୍ଟା ଫଲୋ କରିବ ନାହିଁ। Okay, then some cherries are mangoes. Some cherries are mangoes. ସେ କହିଛି no mango is cherry, then some cherries are mangoes କଦାପି ହେବନି। Okay, then neither one nor two, option D will be your answer. Clear? Okay, then all fans are chairs. All fans, ଏଠି କହିଲା କ'ଣ ନା all fans are chairs. Okay, no tables are fans. Okay, no tables are fans. No tables are fans ଏମିତି ହେଇପାରିବ କି ନହେଲେ ଆମର ଏମିତି ବି ହେଇପାରିବ, no tables are fans. Okay, understood? Okay, ସେ କହିଲା କ'ଣ ନା no tables are chairs. No tables are chairs ହେଇ ବି ପାରେ, ନ ବି ହେଇପାରେ। ଓକେ, ସୋ ଆମେ ସିଓର ନୁହଁ। କ'ଣ ପାଇଁ ନା ଏଇ ଜାଗାରେ ଆମେ କହିପାରିବା ଯେ ସମ୍ ଟେବୁଲ୍ସ ଆର୍ ଚେୟାର୍ସ ବୋଲି। ଓକେ, ଦେନ୍ ଏଇଠି କହିଛି କ'ଣ ନା ସମ୍ ଟେବୁଲ୍ସ ଆର୍ ଚେୟାର୍ସ, ଏଇଗୁଟା ବି ଆମେ କହିପାରିବା ନାହିଁ। କ'ଣ ପାଇଁ ନା ଆମର ଏମିତି ଏଇଭଳିଆ ଆଉ ଗୋଟେ ବି ଆମର ସେଟ୍ ଗୋଟେ ହେଇପାରିବ। ଓକେ, ମାନେ ହେଉଛି ଭେନ୍ ଡାଇଗ୍ରାମ ଏଇଭଳିଆ ଗୋଟେ ହେଇପାରିବ ଯେ no all fans are chairs and no tables are fans. Okay, ତ ଏଇ କେସ୍ରେ ଆମେ କ'ଣ କହିବା ଯେ ଅଲ୍ ଟେବୁଲ୍ସ ଆର୍ ଚେୟାର୍ସ ବୋଲି। କିନ୍ତୁ ଆମେ ଏଇ ଦୁଇଟା ଯାକ କନକ୍ଲୁଜନରୁ ଆମେ ସିଓର ନୁହଁ, either no tables are chairs or some tables are chairs, ଆମେ କନଫର୍ମ ନୁହଁ। ତେଣୁ ସେକେଣ୍ଡ କନକ୍ଲୁଜନ ବି ଫଲୋ କରିବ ନାହିଁ। Okay, so neither one nor two. ତ ଗୋଟେ ଗୋଟେ ଫିଗରରେ ମାନେ କ'ଣ କ'ଣ ପସିବିଲିଟି ହେଇପାରିବ। ଆଉ ଏମିତି ଆପଣ ଏଟାକୁ ଗୋଟେ ମିନିଟ୍ରେ କ୍ଲିକ୍ କରିବେ କେମିତି ନା ଯଦି ଆପଣ 20ଟାରୁ 25ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବେ ତ। ଓକେ, ତାହେଲେ ଆପଣ ଇଜିଲି କୋଶ୍ଚିନ୍ କ୍ରାକ୍ କରିପାରିବେ। Then come to question number 6. କ'ଣ କହିଲା ନା some boys are thieves. Okay, କହିଛି some boys are thieves. Okay, then all thieves are dacoits. Okay, then ଏଇଟା ମୁଁ ଆପଣଙ୍କ ପାଇଁ ରଖିଲି ହୋମୱାର୍କ। କ'ଣ ପାଇଁ ନା ଏଇ ସିମିଲାର ଟାଇପ୍ର କୋଶ୍ଚିନ୍ ଆମେ କରିଛନ୍ତି ଆଗରୁ। ଓକେ, କ୍ଲିଅର? ଏଇଟା କରିବେ ଆଉ ମୋତେ କମେଣ୍ଟ ବକ୍ସରେ କହିବେ। Okay, all women are mothers. All women, question number 7. Okay, all women are mothers, then all mothers are sisters. Okay, then ଏଇଠି ଆମେ ଦେଖିବା କ'ଣ କହିଛି। All women are sisters, it's okay, ମାନେ ସାଟିସ୍ଫାଏ କରୁଛି, conclusion one will follow. Then some women are not sisters, some women are not sisters. ନାଇଁ, ଦେଖନ୍ତୁ, ମାନେ ସବୁ ଯାକ ଆମର ଯଦି ମାନେ କ'ଣ ଅଛି ନା ଷ୍ଟେଟମେଣ୍ଟସରେ ସବୁ ଯାକ ଷ୍ଟେଟମେଣ୍ଟ ଆମର ପଜିଟିଭ୍ ଅଛି, ନେଗେଟିଭ୍ ଷ୍ଟେଟମେଣ୍ଟ କିଛି ଦିଆ ହେଇନାହିଁ। ତ ଆମେ ଏଇଠି ଯେଉଁ ଲେଖିଛି some women are not sisters, ଏଇଟା କଦାପି ଫଲୋ କରିବ ନାହିଁ। ଓକେ, ଯଦି ଆମର ସେଣ୍ଟେନ୍ସ ଆଫିର୍ମେଟିଭ୍ ଅଛି, ତାହେଲେ ଏଠି ବି କନକ୍ଲୁଜନ୍ ବି ଆଫିର୍ମେଟିଭ୍ ହେବା ଦରକାର, ନେଗେଟିଭ୍ ହେଲେ ହେବ ନାହିଁ। Okay, so here only conclusion one will follow, so option A will be your right answer. Okay, option A ତ option A, only conclusion one will follow. Okay, then come to question number 8. Okay, all planets are moons, all moons are stars. Okay, ଏଇଗୁଟା ବି ମୁଁ ଆପଣଙ୍କ ପାଇଁ ରଖିଲି homework. Okay, all planets are moons and all moons are stars. ଏଇ ସିମିଲାର ଟାଇପ୍ର ଆମେ କୋଶ୍ଚିନ୍ କଲେ ଏବେ। Okay, so question number 8 is also homework for you. Okay, ଏଇଟା କରିବେ ଆଉ ମୋତେ କମେଣ୍ଟ ବକ୍ସ କହିବେ। Okay, all tubes are handles. Okay, all tubes are handles. Okay, ଆଉ କ'ଣ କହିଲା? And all cups are handles. All cups are handles. Okay, ଏମିତି ହେଇପାରିବ, ନହେଲେ ନାହିଁ ଟ୍ୟୁବ୍ସ, କପ୍ସ, ହ୍ୟାଣ୍ଡେଲ୍ସ ଏମିତି ବି ହେଇପାରିବ। ଓକେ, ସିଏ ମାନେ ଟ୍ୟୁବ୍ ଆଉ କପ୍ ଭିତରେ କ'ଣ ରିଲେସନ୍ କିଛି କହିନି ଆମକୁ। Okay, clear? ଦେନ୍ ସେ କହିଛି କ'ଣ? ଅଲ୍ କପ୍ସ ଆର୍ ଟ୍ୟୁବ୍ସ ହେବନି, ଆମେ ହେବ କି ହେବନି ଜାଣିନାହାନ୍ତି ଆମେ। Okay, then some handles are not cups. ଦେଖନ୍ତୁ, ସବୁ ଯାକ ପଜିଟିଭ୍ ଷ୍ଟେଟମେଣ୍ଟସ୍ ଅଛି କିନ୍ତୁ ଗୋଟେ ନେଗେଟିଭ୍ କନକ୍ଲୁଜନ୍ ଅଛି, ତ ଏଇଟା ବି କଦାପି ଫଲୋ କରିବ ନାହିଁ। ତ option D will be the answer, means neither one nor two will follow. Okay, Then come to question number 10. Okay, all coins are cows. All coins are cows. Okay, then କହିଲା କ'ଣ? Some cows are pens. Some cows are pens. Okay, similar type ର question ଆମେ କରିଛନ୍ତି ଆଗରୁ। ଓକେ, ସୋ ଏଇଟା ବି ଆପଣଙ୍କ ପାଇଁ ହୋମୱାର୍କ। ତିନିଟା ହେଇଗଲା ଆପଣଙ୍କ ପାଇଁ ହୋମୱାର୍କ। ଆଉ ଗୋଟେ ଦେଖିବା। All cars are tables. Okay, all cars are tables. Then some children are tables. Some, ଏଟା ହେଉଛି car. Okay, and then some children are tables. Okay, similar type ର question. Question number 10 ଆଉ 11 ସିମିଲାର ଟାଇପ୍ର କୋଶ୍ଚିନ୍। ଓକେ, ତ ଏଇଟା ବି ଆପଣଙ୍କ ପାଇଁ ହେଉଛି ହୋମୱାର୍କ। ଓକେ, ସୋ ଆପଣଙ୍କ ପାଇଁ ହେଲା ହେଉଛି ଚାରିଟା ହୋମୱାର୍କ। ପ୍ରାକ୍ଟିସ୍ କରନ୍ତୁ ଆଉ ମୋତେ ଆନ୍ସର୍ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। Okay, then come to question number 12. ୟାକୁ ଆମେ କହିବା ଟାଇପ୍ 2 ବୋଲି କହିବା। କ'ଣ ପାଇଁ ନା ଏଠି ଆମର ମୋର୍ ଦ୍ୟାନ୍ ଟୁ କନକ୍ଲୁଜନ୍ସ ଅଛି। Okay, clear? ଆଚ୍ଛା, ୟାକୁ ବି ଆମେ ସେଇ ଭେନ୍ ଡାଇଗ୍ରାମ ହିସାବରେ ହିଁ ସଲ୍ଭ କରିବା ଆମେ। Okay, then so come here. All books are cakes. All books are cakes. Okay, all cakes are apples. All books are cakes, all cakes are apples. Okay, ଦେଖିବା କନକ୍ଲୁଜନ 1 କ'ଣ କହୁଛି। Some cakes are books. Some cakes are books. ଠିକ୍ ଅଛି, ଏଇଟା ହେଉଛି ଫଲୋ କରିବ। Okay, all books are cakes ଅଛି ତ ମାନେ କେକ୍ର କିଛି ପୋର୍ସନ୍ ବୁକ୍ସର ମାନେ କିଛି ପୋର୍ସନ୍ କମନ୍ ଅଛି ନା, ତ ହେଇଥିପାଇଁ some cakes are books will follow. Okay, then no cake is book. ମାନେ ଏଠି କ'ଣ ଆସିଲା ଆମର ନା ଏଠି ଆମର ଆସିଲା ହେଉଛି ନେଗେଟିଭ୍ ଷ୍ଟେଟମେଣ୍ଟ ଆମର କଦାପି ହେବ ନାହିଁ। Okay, then some apples are books. Some apples are books, yes, ଏଇଟା ବି ହେବ। Okay, all apples are books. All apples are books କିନ୍ତୁ ହେବନି। କ'ଣ ପାଇଁ ହେବନି ନା some all apples are book ବିଷୟରେ କିଛି ଇନଫର୍ମେସନ୍ ବି ଦିଆହେଇନି। ମାନେ କ'ଣ ଅଲ୍ ଆପୁଲ୍ସ ଆର୍ ବୁକ୍ସ କେମିତି ହେବ? ସିଏ କହିଛି ଆମକୁ ଯେ ଯଦି ଅଲ୍ ବୁକ୍ସ ଆର୍ କେକ୍ସ ହୁଏ ମାନେ ବୁକ୍ ଉପରେ କେକ୍ଟା ହେଉଛି ଓଭରଲ୍ୟାପ୍ କରିବ, କିନ୍ତୁ ସେମିତି କୌଣସି କଣ୍ଡିସନ୍ କହିନି ଯେ all books are cakes, all cakes are books ହେବ ନା ହେବନି। Okay, so clear? Okay, ତ ଜେନେରାଲି ଭେନ୍ ଡାଇଗ୍ରାମଟା ଆପଣ ଏମିତି ହିଁ କରିବେ। ଓକେ, ତ ଆପଣଙ୍କୁ ଗୋଟେ କ୍ଲିଅର୍ କଟ୍ ଆଇଡ଼ିଆ ମିଳିବ ଯେ କ'ଣ ହେଇପାରେ କ'ଣ ନ ହେଇପାରେ। Okay, so here only conclusion 1 and 3 will follow. So option C is your answer. Only 1 and 3 follows. Okay, 1 and 3 follows କ'ଣ follow ନା। Okay, then come to the next question number 13. କ'ଣ କହିଲା ନା some trees are buses. Some trees are buses. Then କହିଲା କ'ଣ all buses are hats. All buses are hats. Okay, clear? ଏଇଠି ଆମେ ଦେଖିବା some trees are hats. Okay, ଏଇଟା ଫଲୋ କରିବ। ଭେନ୍ ଡାଇଗ୍ରାମ ପୁରା କ୍ଲିୟର କଟ୍ ଜଣା ପଡ଼ୁଛି ଯେ ସମ୍ ଟ୍ରିଜ୍ ଆର୍ ହ୍ୟାଟ୍ସ ବୋଲି। Okay, and some hats are trees ବି ପୁରା କ୍ଲିୟରଲି ଜଣା ପଡ଼ୁଛି। Some trees are hats and some hats are trees ପୁରା କ୍ଲିୟରଲି ଜଣା ପଡ଼ୁଛି। Okay, then all hats are buses, ଏଇଟା ଆମକୁ କିଛି ଜଣା ପଡ଼ୁନାହିଁ। Okay, all buses are hats but all hats are not buses. Okay, clear? Some buses are hats. Some buses are hats. ଯଦି ଆମର all buses are ହେଲା hats, then some buses are also hats ନା। Okay, so this four will also follow. So 1 2 1 4 will follow. Then କୋଉଟା ହବ option 1 2 1 4 B. Okay, follow. Okay, then come to the next question, question number 14. Venn diagram very very important. Okay, without Venn diagram question solve ଆପଣ କରିପାରିବେ ନାହିଁ। Okay, some trucks are scooters. କହିଲା କ'ଣ some trucks are scooters and କହିଲା no scooter is cycle. Okay, no scooter is cycle. ତ ଏଇଟା ଆମର ଏମିତି ବି ଭେନ୍ ଡାଇଗ୍ରାମଟା ହେଇପାରିବ, ନହେଲେ ନାହିଁ ଏମିତି ବି ହେଇପାରିବ, some trucks are scooters and no scooter is cycle, ଏମିତି ବି ହେଇପାରିବ। ଓକେ, ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ। ଓକେ, ସୋ ଦେଖିବା ଆମେ no truck is cycle, no truck is cycle.
କିନ୍ତୁ ଆମର ଏଇ କେସ୍ ଦେଖିଲେ ଆମେ କ'ଣ ସମ୍ ଟ୍ରକ୍ସ ଆର୍ ସାଇକେଲ, ତ ୟାକୁ ଆମେ କ୍ଲିଅର୍ କଟ୍ କରିକି କନକ୍ଲୁଜନ୍ ୱାନ୍ଟାକୁ କହିପାରିବା ନାହିଁ। Okay, no scooter is truck, no scooter is truck କେମିତି? Some trucks are scooters, no scooter is truck, negative sentence ହେବନି। Okay, then come to the conclusion, then come to the third conclusion, some trucks are cycles. ଏଇ ଜାଗାରେ କିନ୍ତୁ କ'ଣ ନୋ ଟ୍ରକ୍ ସାଇକେଲ, ଏଇ ଜାଗାରେ କିନ୍ତୁ ସମ୍ ଟ୍ରକ୍ ସାଇକେଲ, କିନ୍ତୁ ଆମେ ସିଓରିଟି ହେଇକି କହିପାରିବା ନାହିଁ, not sure ଯେ ସମ୍ ଟ୍ରକ୍ସ ଆର୍ ସାଇକେଲ୍ସ ହେବ ନା ହେବନି। ଓକେ, ସୋ ଏଇଟା ବି ହେବନି ଆମର। So four, some scooters are trucks, some trucks are scooters, then some scooters are trucks, it's okay. ତ ଆମର only conclusion four will follow. କ'ଣ ପାଇଁ ନା ଯେକୌଣସି ଭେନ୍ ଡାଇଗ୍ରାମଟାକୁ ଦେଖିଲେ this fourth conclusion follows. ତ କେବଳ ମାନେ the only conclusion 4 will follow, so only 4 follows. Option C is your answer. Okay, understood? ତ ଭେନ୍ ଡାଇଗ୍ରାମ ଡ୍ର କରିବା ଟିକେ ଆପଣଙ୍କୁ ଶିଖିବାକୁ ପଡ଼ିବ। Okay, and it is very very easy. Okay, then come to the question number 15. କ'ଣ କହିଛି ନା all papers are bags. Okay, no bag is green, no bag is green. Okay, clear? Okay, ତାପରେ ଆମେ ଦେଖିବା କ'ଣ ନା ୟା ଏଇ କୋଶ୍ଚିନ୍ର କେବଳ ଏଇଗୁଟା ହିଁ ହେବ ହେଉଛି ଭେନ୍ ଡାଇଗ୍ରାମ, ଆଉ ଭେନ୍ ଡାଇଗ୍ରାମ ୟାର ହେଇପାରିବ ନାହିଁ। ଓକେ, ଅଣ୍ଡରଷ୍ଟୁଡ୍? ସୋ ଆମେ ଏଇଠି ଦେଖିବା କ'ଣ ଅଛି ନା କନକ୍ଲୁଜନ୍ ୱାନ୍ କ'ଣ କହିଲା? No paper is green. Okay, no paper is green. Okay, it's okay. If no bag is green, then no paper is green, it's okay. ଏଇଟା ସାଟିସ୍ଫାଏ କରୁଛି। Then some papers are green, some papers are green, ନା ଏଇଟା ହେଉଛି ଫଲ୍ସ। ଓକେ, କ'ଣ ପାଇଁ ନା no paper is green ଆମର ସାଟିସ୍ଫାଏ କରୁଛି। Okay, then some green are paper, ସେଇଟା ବି ହେବନି। ଓକେ, ଏଇ ଭେନ୍ ଡାଇଗ୍ରାମରୁ କ'ଣ ହେଇପାରିବ କ'ଣ ନ ହେଇପାରିବ ଆପଣଙ୍କୁ ଇଜିଲି ଆଇଡ଼ିଆ ମିଳିଯିବ। Okay, some bags are papers, if all paper are bags, then some bags are paper, ଏଇଟା ବି ଫଲୋ କରିବ। So only conclusion 1 and 4 will follow. So option D is your right answer. Okay, understood? ତ ମୁଁ ଯେଉଁଗୁଡ଼ା ହୋମୱାର୍କ ଦେଲି ଆପଣମାନେ କରନ୍ତୁ। ଓକେ, ଆପଣମାନେ ହୋମୱାର୍କସକୁ କରନ୍ତୁ। କିଛି ହେଉଛି ଭୁଲ ଆସିଲେ କି ଯଦି ଡାଉଟ୍ ଆସୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କୋଶ୍ଚିନ୍ କରନ୍ତୁ। ଆଉ thank you for watching. Stay home, stay safe. ଜମା ବି ବାହାରକୁ ଆସନ୍ତୁ ନାହିଁ। Okay, thank you for watching.